ଏବେ ଓଡ଼ିଶା ହେବ ସବୁଠୁ ଧନୀ ରାଜ୍ୟ। ଓଡ଼ିଶା ମାଟି ତଳେ ଠାବ ହେଲାଣି ହୀରା ଖଣି। ବିଧାନସଭାରେ ଏମିତି କହିଲେ ଖଣି ମନ୍ତ୍ରୀ। ଓଡ଼ିଶା ମାଟି ତଳେ ହୀରା ଖଣି। ନୂଆ କରି ଓଡ଼ିଶାରେ ସରକାର ଗଢ଼ି ଉଠିବା ଦିନଠାରୁ ଏବେ ଯାଏଁ ଓଡ଼ିଶାକୁ ମିଳୁଛି ଗୋଟେ ପରେ ଗୋଟେ ଖୁସି ଖବର। ହଁ ଆଜ୍ଞା, ଏବେ ଓଡ଼ିଶା ମାଟି ତଳେ ଠାବ ହେଲାଣି ହୀରା ଖଣି। ଆଉ ଏ ଖଣିରେ ଏତେ ହୀରା ଅଛି ଯେ ଓଡ଼ିଶା ହୋଇପାରେ ଦେଶର ସବୁଠୁ ଧନୀ ରାଜ୍ୟ। କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? ହେଲେ କଥାଟା ସମ୍ପୂର୍ଣ୍ଣ କିଛି ଏମିତି। ଏବେ ଓଡ଼ିଶା ମାଟି ତଳେ ଠାବ ହେଲାଣି ହୀରା ଖଣି। ଆଉ ଏନେଇ ବିଧାନସଭାରେ ବଡ଼ ତଥ୍ୟ ଦେଲେ ଖଣି ମନ୍ତ୍ରୀ। ରତ୍ନଗର୍ଭା ଓଡ଼ିଶାର ମାଟି ତଳେ ରହିଛି ହୀରା। ନୂଆପଡ଼ାରେ ମିଳିଛି ହୀରା ଖଣିର ସନ୍ଧାନ। ନୂଆପଡ଼ା କାଲମିଦାରଠାରେ ହୀରା ପଥର ଚିହ୍ନଟ କରାଯାଇଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି। ସେଭଳି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବା ସୂଚନା ମିଳିଛି। ଅନ୍ୟପଟେ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହ ସୁନା ଚିହ୍ନଟ କରାଯାଇଛି। ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ସୁନା ପଥର ଥିବା ସନ୍ଧାନ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।